ସାଢେ ୩ ବର୍ଷ ହେବ ଏଯାଏ ମିଳୁନି ସମ୍ବଲପୁର ସଦର ହସ୍ପିଟାଲରୁ ଚୋରି ହୋଇଯାଇଥିବା ଶିଶୁର ଖୋଜ ଖବର। ସିସିଟିଭିରେ ଚୋରିର ସମ୍ପୂର୍ଣ୍ଣ ଚିତ୍ର ରେକର୍ଡ ହୋଇଥିଲେ ସୁଦ୍ଧା ଶିଶୁକୁ ଖୋଜି ବାହାର କରିବାରେ ଅସଫଳ ସମ୍ବଲପୁର ପୋଲିସ। ଶିଶୁ ଚୋରି କରୁଥିବା ମହିଳାଙ୍କୁ ପୋଲିସ ଖୋଜି ପାରିନି କି ଆଉ ତତ୍ପରତା ମଧ୍ୟ ଦେଖାଉନି। ଏ ସମ୍ପର୍କରେ ଗତକାଲି ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ଏହା ସତ୍ତ୍ୱେ ସମ୍ବଲପୁର ପୋଲିସ ଚୁପ୍ ବସିଛି କାହିଁକି? ଚୋରି ହୋଇଥିବା ଶିଶୁର ବାପା ମା ଶିଶୁକୁ ଝୁରି ହେଉଛନ୍ତି। 2017 ମାର୍ଚ୍ଚ 23 ତାରିଖରେ ଯୁଯୁମୁରା ବ୍ଲକ ଅମଲିବାଡ଼ି ଗାଁର ଅନିରୁଦ୍ଧ ମାଝୀଙ୍କର ସ୍ତ୍ରୀ ଗୀତାଞ୍ଜଳି ଗୋଟିଏ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ତାର ପରଦିନ ଅର୍ଥାତ୍ 24 ତାରିଖ ରାତି 3ଟାରେ କେହି ଜଣେ ମହିଳା ନବଜାତ ଶିଶୁପୁତ୍ରକୁ ହସ୍ପିଟାଲ ଭିତରୁ ହିଁ ଚୋରି କରି ନେଇଯାଇଥିଲେ। ଚୋରି ସମୟର ସମସ୍ତ ଚିତ୍ର ସିସିଟିଭିରେ କଏଦ ହୋଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ ସଫଳତା ପାଇନି, ନା ଶିଶୁକୁ ପାଇବାରେ ନା କିଏ ଚୋରି କରିଥିଲା ତାକୁ ଜାଣିବାରେ। ଗୁଣମଣି ସିଧାସଳଖ ଆମ ସହିତ ସମ୍ବଲପୁରରୁ ଯୋଡ଼ି ହେଉଛନ୍ତି। ଗୁଣମଣି, ଇଏ ଗୋଟେ କୋଉଠି ନା କୋଉଠି ପୋଲିସର କାର୍ଯ୍ୟ ଦକ୍ଷତା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ। 3 ବର୍ଷ ବିତିଗଲାଣି, ଏକୁ ନେଇକି ବୋଧହୁଏ ଯାହା ଜଣାପଡ଼ୁଛି ପୋଲିସ ବି ଭୁଲି ଯାଇଥିବ। ସବୁ ପ୍ରମାଣ ଥିଲା, ଯେଉଁଭଳିଆ ସିସିଟିଭିରେ ଦେଖାଯାଉଛି ସମ୍ପୂର୍ଣ୍ଣ ରେକର୍ଡ ହେଇଥିଲା ଏବଂ କିଭଳି ଭାବରେ ହସ୍ପିଟାଲ ଭିତରୁ ମା ପାଖରୁ ଛୁଆ ଚୋରି ହେଉଛି ସେ ଘଟଣାକୁ ଯଦି ମନେ ପକାଇ ଦିଆଯାଏ, ତା ସତ୍ତ୍ୱେ ବି କିଛି ଏପର୍ଯ୍ୟନ୍ତ ତାର କୌଣସି ଫଳ ବାହାରିନି, ନିଷ୍କର୍ଷ ନାହିଁ, କିଛି ଫଳାଫଳ ଆମେ ଦେଖିପାରିଲୁନି।
ନିଶ୍ଚିତ ଭାବରେ ଆପଣ ଶୁଣିଥିବେ ଯେ କୁହାଯାଏ ଆଇନର ହାତ ବହୁତ ଲମ୍ବା, କିନ୍ତୁ ଏ ଜାଗାରେ ଏମିତି ମନେ ହେଉଛି ଯେ ଆଇନର ହାତ ଏଠି ଛୋଟ ପଡ଼ିଯାଉଛି। କାହିଁକିନା ବର୍ତ୍ତମାନ ଯଦି ଶିଶୁ ଚୋରି ପ୍ରସଙ୍ଗକୁ ଆପଣ ଦେଖିବେ, ରାଜ୍ୟରେ ଏହା ବଡ଼ ପ୍ରସଙ୍ଗ ହୋଇ ଠିଆ ହେଇଛି। କିନ୍ତୁ ଏହି ପ୍ରସଙ୍ଗ ସମ୍ବଲପୁରବାସୀ ପାଇଁ ପୁରୁଣା, ଏ ଘଟଣା ସମ୍ବଲପୁରବାସୀ ପାଇଁ ପୁରୁଣା। ତ ନିଶ୍ଚିତ ଭାବରେ ଯେହେତୁ ଏ ଘଟଣା ମାସେ ନୁହେଁ କି ବର୍ଷେ ନୁହେଁ, ପାଖାପାଖି ସାଢେ ୩ ବର୍ଷ ଘଟଣାକୁ ବିତିଗଲାଣି, ଆଜି ବି ଶିଶୁ ଚୋରି ହୋଇଥିବା ଶିଶୁର ମା ବାପା ଆଜି ବି ଯେଉଁ ନିଜ ଶିଶୁର ବାଟ ଚାହିଁ ରହିଛନ୍ତି। କିନ୍ତୁ ପୋଲିସ ଏ ଘଟଣାରେ ସତେ ଯେମିତି ଏ ଘଟଣାକୁ ଭୁଲିଗଲାଣି, ଏ ଘଟଣାକୁ ମନେ ପକାଉନି ବା ଯେମିତି ତତ୍ପରତା ଦେଖାଇବା କଥା ଏ ଘଟଣାରେ ଶିଶୁକୁ ଖୋଜିବାକୁ ଯେଉଁ ପ୍ରୟାସ କରିବା କଥା ତାହା କରୁନାହିଁ। କିନ୍ତୁ ଗୋଟିଏ ଉତ୍ତର, ଚିରାଚରିତ ଉତ୍ତର ଆସୁଛି କି ଆଜି ବି ତଦନ୍ତ ଚାଲିଛି, ଆଜି ବି ଶିଶୁକୁ ଖୋଜା ଚାଲିଛି। କିନ୍ତୁ ଗତକାଲି ଯାହା ଆମକୁ ପ୍ରତିକ୍ରିୟା ଦେଇଥିଲେ ଅନିରୁଦ୍ଧ ମାଝୀ, ସେ ଗୋଟେ କଥା କହିଥିଲେ କି ଆପଣଙ୍କର ଶିଶୁ ମିଳିବନି ବୋଲି ପୋଲିସ ଆମକୁ ସୂଚନା ଦେଉଛି। ତ ନିଶ୍ଚିତ ଭାବରେ ଜଣେ ହତଭାଗା ମା ବାପାଙ୍କୁ ଏମିତି ଉତ୍ତର ପୋଲିସ ଦେବା କଥା ନୁହଁ, ଯାହା ସେ ଆମକୁ ଗତକାଲି ଅଭିଯୋଗ ରଖୁଥିଲେ କି ପୋଲିସ ଆମକୁ କହୁଛି ଆପଣଙ୍କର ଶିଶୁ ମିଳିବନି, ଆମେ ଖୋଜି ଖୋଜି ନୟାନ୍ତ ହେଲୁଣି।
ହୁଁ ହୁଁ ହୁଁ
କିନ୍ତୁ ଘଟଣାକୁ ଦେଖନ୍ତୁ ଯେ ସାଢେ ୩ ବର୍ଷ ହେଇଗଲାଣି, ସବୁଠାରୁ ବଡ଼ ପ୍ରମାଣ ରହିଥିଲା ସିସିଟିଭିରେ ସେ ସନ୍ଦିଗ୍ଧ ମହିଳା ହସ୍ପିଟାଲ ଭିତରକୁ ପଶିବା, ଶିଶୁକୁ ଧରି ପୁଣି ଉଠେଇକି ପଳେଇବା, ଏ ତମାମ ଚିତ୍ର ରାତି 3ଟାର ଘଟଣା ସିସିଟିଭିରେ କଏଦ ହେଇଥିଲା।
ଠିକ ନାଇଁ ଗୁଣମଣି, ସବୁଠୁ ଦୁଃଖର କଥା, ଆପଣ ଯଦି ଯାହା ଅନିରୁଦ୍ଧ ମାଝୀ ଶିଶୁର ବାପା ଯାହା କହୁଛନ୍ତି ଏବଂ ଯଦି ପୋଲିସ ସତରେ ଏଇଭଳିଆ ଷ୍ଟେଟମେଣ୍ଟ ବା ତାଙ୍କୁ ଏଭଳି ପ୍ରତିକ୍ରିୟା ଦେଇଥିବେ, ଏଭଳି କହିଥିବେ ଯେ ଆଉ ମିଳିବ ନାହିଁ, ଇଏ ବାପା ମାଆଙ୍କଠୁ ଶୁଣିବା ଯେତିକି ଖରାପ ଲାଗୁଛି, ଗୋଟେ ପୋଲିସ ଯାହାର ଦାୟିତ୍ୱ ଅଛି, ଯାହାର ଲମ୍ବା ଯେମିତି ଆପଣ ହାତ କହୁଛନ୍ତି, ଚାହିଁଲେ ସବୁକିଛି କରିପାରିବେ, କେତେ ଦାୟିତ୍ୱହୀନ ମନ୍ତବ୍ୟ ଇଏ ସବୁଠୁ ଦୁଃଖର କଥା ବର୍ତ୍ତମାନ।
ନିଶ୍ଚିତ ଭାବରେ ଦେଖନ୍ତୁ, ଦାୟିତ୍ୱହୀନ କେବଳ ମନ୍ତବ୍ୟ ନୁହଁ, ଦାୟିତ୍ୱହୀନ କର୍ତ୍ତବ୍ୟକୁ ମଧ୍ୟ ଏହା ଇଙ୍ଗିତ କରୁଛି। କାହିଁକି ନା ଘଟଣା ଆଜିର ନୁହଁ, ଘଟଣା ସାଢେ ୩ ବର୍ଷର।
ହୁଁ ହୁଁ
ଯାହାର ଶିଶୁ ହଜିଛି ସେ ଜାଣୁଛି ତା ମନର ବେଦନା କେମିତି ଅଛି। କିନ୍ତୁ କଥା ହେଉଛି ଆମେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ କେବଳ ସମ୍ବେଦନା ହିଁ ଦେଇପାରୁଛୁ ଏବଂ ଉଦ୍ୟମ କରୁଛୁ କେମିତି ତାଙ୍କର ଶିଶୁ ଚୋରି ହୋଇଛି, ଚୋରି ହୋଇଥିବା ଶିଶୁ କେତେ ଜଲ୍ଦି ଫେରି ଆସିବ। କିନ୍ତୁ କଥା ହେଉଛି ଏଠି ଅଧିକାରୀ ବଦଳିଗଲେଣି, ଅନେକ ଘଟଣା ସାମ୍ନାକୁ ଆସିଲାଣି, ଇଏ ଭିତରେ କୋଉଠି ନା କୋଉଠି ଫାଇଲ ଭିତରେ ଶିଶୁ ଚୋରିର ଫାଇଲଟି ଲୁଚି ଯାଇଥିବା ପରି ମନେ ହେଉଛି। କଥା ହେଉଛି ସମ୍ପୃକ୍ତ ମା ବାପା ପାଖାପାଖି ଗୋଟିଏ ବର୍ଷ ମେଡିକାଲ ବେଡ୍ରେ ପଡ଼ି ରହିଲେ ଏବଂ ଗୋଟିଏ ବର୍ଷ ପୋଲିସଠୁ ଆଶା ରଖିଲେ କି ଆଜି ମିଳିଯିବ, କାଲି ମିଳିଯିବ, ହେଲେ ତଥାପି ଶିଶୁ ମିଳିଲା ନାହିଁ।
ହୁଁ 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 ହୁଁ
ଏ ଭିତରେ କିନ୍ତୁ ସେଇ ସମୟରେ ପୋଲିସ ଅନେକ ଟିମ୍ ଗଠନ କରିଥିଲା, ଅନେକ ଜାଗାରେ ଛାନଭିନ କରିଥିଲା, କିନ୍ତୁ ତାହା କିଛି ସମୟ ପାଇଁ। ପରେ ଘଟଣାକ୍ରମ ବଦଳି ଯାଇଛି, ଅନେକ ଘଟଣା ସାମ୍ନାକୁ ଆସିଛି, ପୋଲିସ ପାଇଁ ମଧ୍ୟ ନୂଆ ଘଟଣା ଆସିଛି, ନୂଆ ଚ୍ୟାଲେଞ୍ଜେସ୍ ସାମ୍ନାକୁ ଆସିଛି। କିନ୍ତୁ ଯେଉଁ ତତ୍ପରତା ପୋଲିସ ଦେଖାଇବା କଥା ଶିଶୁ ଚୋରି ଘଟଣାରେ ତାହା ଏପର୍ଯ୍ୟନ୍ତ ଯେମିତି ମନେ ହେଉନାହିଁ। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, କୁହାଯାଏ ଯେମିତି ଆପଣ ପାଟନାଗଡ଼ ପାର୍ସଲ ବୋମା କଥା ଘଟଣା ଶୁଣିଥିବେ କି ସାମାନ୍ୟ ପାଉଁଶରୁ ପୁଞ୍ଜିଲାଲକୁ ଧରିବାରେ ପୋଲିସ ସଫଳ ହେଇଥିଲା।
ହୁଁ ହୁଁ
କିନ୍ତୁ ଏଠି ଦେଖନ୍ତୁ, ଚୋରି କରିବାର ସମସ୍ତ ଭିଜୁଆଲ ସିସିଟିଭିରେ କଏଦ ହେଇଛି, ସମ୍ପୃକ୍ତ ମହିଳାଙ୍କ ଆଗ ପଟର ସମ୍ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି।
ହୁଁ ଠିକ, ଏକ୍ଜାକ୍ଟଲି ଗୁଣମଣି, ଆନ୍ତରିକତା ରହିବା ଦରକାର ନିଶ୍ଚିତ ଭାବରେ।
କିନ୍ତୁ
ସେ ଆନ୍ତରିକତା ରହିବା ଦରକାର, ସେ ଇଚ୍ଛା ଶକ୍ତି ରହିବା ଦରକାର, ଇଏ ସବୁଠୁ ବଡ଼ କଥା।
ନିଶ୍ଚିତ ଭାବରେ ଏଠି ଆନ୍ତରିକତାର ଅଭାବ।
ନିହାତି ଭାବରେ ଗୁଣମଣି, ସମୟର ଟିକେ ଅଭାବ, ବହୁତ ବହୁତ ଧନ୍ୟବାଦ ଦେବି, କିନ୍ତୁ ଆମେ ଆଶା କରିବା ଇଏ ପୁଣି ଥରେ ଯେତେବେଳେ ସାଢେ ୩ ବର୍ଷ ପରେ ପୁଣି ଉଠେଇଛୁ ଆମେ ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ, ଏବଂ ଗୋଟେ ବାପା ମାର ଦୁଃଖ ହୁଏତ ସାଢେ ୩ ବର୍ଷ ୟା ଭିତରେ ଯାଇଛି, କିନ୍ତୁ ଇଏ ସାଢେ ୩ ବର୍ଷ ପରେ ବି ଯଦି ତାଙ୍କ ଛୁଆ ତାଙ୍କୁ ମିଳିଯାଏ, ତାଙ୍କୁ କୋଟିନିଧି ନିଶ୍ଚିତ ଭାବରେ ମିଳିଯିବ।
ନିଶ୍ଚିତ ଭାବରେ।